ପାରାଦୀପ ପୋର୍ଟ ବଣିକ ସଂଘ ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ନେବାକୁ ସୂଚନା ଦେଇଥିଲେ। କିନ୍ତୁ ତାଙ୍କର ଇସ୍ତଫାକୁ ସହଜରେ ଗ୍ରହଣ କରିନାହାନ୍ତି ବଣିକ ସଂଘର ସମସ୍ତ ସଭ୍ୟ। ସମସ୍ତ ସଭ୍ୟମାନେ ଆସନ୍ତା ଜୁନ୍ 2025 ମସିହା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ନିର୍ବାହ କରିବା ପାଇଁ ବିନମ୍ର ଅନୁରୋଧ କରିଥିଲେ। ସୋମବାର ପୂର୍ବାହ୍ନରେ ବଣିକ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବଣିକ ସଂଘର କର୍ମକର୍ତ୍ତା ସର୍ବଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ଅନାଦିଚରଣ ପରିଡ଼ା, ବିଭୂତିଭୂଷଣ ମହାନ୍ତି, ଚନ୍ଦ୍ରଶେଖର ମହାପାତ୍ର, ଅୟସ୍କାନ୍ତ ସାମଲ, କ୍ଷୀରୋଦ କୁମାର ସ୍ୱାଇଁ, ଚୈତନ୍ୟ ସାହୁ ପ୍ରମୁଖ ଶ୍ରୀ ପଟ୍ଟନାୟକ ସଭାପତି ଦାୟିତ୍ୱ ନିର୍ବାହ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ସେମାନେ ଶ୍ରୀ ପଟ୍ଟନାୟକଙ୍କର ଦୀର୍ଘ 16 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ପ୍ରକାଶ ମଧ୍ୟ କରିଥିଲେ। ଯଥା ବ୍ୟବସାୟୀମାନଙ୍କ ସୁରକ୍ଷା, ବଣିକ ସଂଘ କାର୍ଯ୍ୟାଳୟ ଏବଂ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ମାଙ୍କ ପାଇଁ ଦୈନିକ ନୀତିକାନ୍ତି, ପୂଜାର୍ଚ୍ଚନା ଏବଂ ପ୍ରସାଦ ସେବନ ବ୍ୟବସ୍ଥା ସହିତ ଅତିଥି ଭବନ ନିର୍ମାଣ ଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ବ୍ୟବସାୟୀମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ବନ୍ଦର ପ୍ରଶାସନ ନିକଟରେ ନିଷ୍ପତ୍ତି ନେବାର ଅଛି। ଯଥା ପୁରୁଣା ବ୍ୟବସାୟୀମାନଙ୍କ ନାମ ପଞ୍ଜୀକରଣ ଏବଂ ନୂତନ ବ୍ୟବସାୟୀମାନଙ୍କୁ ସଭ୍ୟ ଗ୍ରହଣ କରିବା, ଦୋକାନ ଘର ଭଡ଼ା ବୃଦ୍ଧି, ପୁରୁଣା ମାର୍କେଟର ଆଧୁନିକକରଣ ତଥା ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ, ବ୍ୟବସାୟୀମାନଙ୍କ ପାଇଁ ବାସଗୃହ ଯୋଗାଣ ଭଳି ଅନେକ ମୌଳିକ ସମସ୍ୟା ମଧ୍ୟ ରହିଛି। ଏଭଳି ପରିସ୍ଥିତିରେ ସଭାପତିଙ୍କ ଇସ୍ତଫାକୁ ବଣିକ ସଂଘର ସଭ୍ୟମାନେ ଘୋର ବିରୋଧ କରିଛନ୍ତି ଏବଂ ସଭାପତି ଶ୍ରୀ ପଟ୍ଟନାୟକ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିବା ପାଇଁ ସମସ୍ତ ସଭ୍ୟମାନେ ଅନୁରୋଧ କରିଛନ୍ତି। ତେଣୁ ବଣିକ ସଂଘର ଜରୁରୀ ସମସ୍ୟା ପୂରଣ ହେବା ପର୍ଯ୍ୟନ୍ତ ସଭାପତି ଦାୟିତ୍ୱ ପୁନର୍ବାର ଗ୍ରହଣ କରିବା ପାଇଁ ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ବିନମ୍ର ନିବେଦନ କରିଥିଲେ। ଶ୍ରୀ ପଟ୍ଟନାୟକ ସମସ୍ତ ସଭ୍ୟମାନଙ୍କ ଅନୁରୋଧ ରକ୍ଷା କରି ଆସନ୍ତା 2025 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ବଣିକ ସଂଘର ସଭାପତି ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଫଳରେ ଉପସ୍ଥିତ ଶତାଧିକ ବ୍ୟବସାୟୀମାନେ କରତାଳି ଦେଇ ସ୍ୱାଗତ କରିବା ସହିତ ସଭାପତିଙ୍କ ମହନୀୟତା ପାଇଁ ସାଧୁବାଦ ଓ କୃତଜ୍ଞତା ସ୍ଥାପନ କରିଥିଲେ।
ଆଜିର ଯେଉଁ ଆପଣମାନଙ୍କୁ ମୁଁ ଅବଗତ କାଲି କରାଇଥିଲି ଯେ ବଣିକ ସଂଘର ଆଜି 16 ବର୍ଷ ପୂର୍ଣ୍ଣ ହେଉଛି, ମୁଁ ଇସ୍ତଫା ଦେବି। ବଣିକ ସଂଘର ବରିଷ୍ଠ ଭାଇ ଏବଂ ମୋର ବଣିକ ସଂଘର ଅଲଗା ବରିଷ୍ଠ ବ୍ୟବସାୟୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ବର୍ଷ ପାଇଁ ଏ କର୍ମ ସଭାପତି ପଦରେ ରହିବି ବୋଲି ଆଜି ଘୋଷଣା କଲି।
ତ ଆପଣଙ୍କୁ ବର୍ତ୍ତମାନ ଆପଣ ବଣିକ ସଂଘ ଭାଇମାନେ ଆପଣଙ୍କୁ ପୁଣି ରହି କହିଲେ ଯେ ବର୍ଷ ପାଇଁ ପୁଣି ରହିବା ପାଇଁ, ଆଉ କ'ଣ ସବୁ ଅଧୁରା ସବୁ କାର୍ଯ୍ୟ ରହିଯାଇଛି, ତାକୁ ପୁଣି ଆପଣ
ଅଧୁରା କାମ ଯାହା ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି, ମାଆଙ୍କ କୃପାରୁ ଏ ବର୍ଷ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା।
କିଭଳି ଭାବରେ ବଣିକ ସଂଘ ଭାଇମାନଙ୍କ ସହିତ ପୁଣି ଆଉଥରେ ତାଙ୍କୁ ମିଶିକି ପୁଣି ତାକୁ ଚଳେଇ ନେବେ?
ମୁଁ ତ ଆଉ ଥିଲି 16 ବର୍ଷ, ଆଉ ବର୍ଷ ରହିବାକୁ ନୂଆ ଯିଏ ହେଇଛନ୍ତି ଆସିଛନ୍ତି, ତାଙ୍କ ପାଇଁ ବରଂ ଅସୁବିଧା ମିଳିବ। ମୁଁ ସବୁ ଜାଣିଛି, ଭାଇମାନଙ୍କର ସହଯୋଗ ଅଛି ମୋତେ, ବର୍ଷ ଭିତରେ ବହୁତ କାମ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।